ପଞ୍ଚାୟତରେ କାମ ପାଇଁ ଟଙ୍କା ଆସିଲା, କାମର ନାଁ ଗନ୍ଧ ନାହିଁ, ଚଳୁ କରି ଦିଆଗଲା ଅର୍ଥ। ଗାଁ ଗଣ୍ଡାରେ ଏମିତି କିଛି ଢଙ୍ଗରେ ଚାଲିଛି ସରକାରୀ ଅର୍ଥର ତୁଷାରପାତ। ଲକ୍ଷ ଲକ୍ଷ ଟଙ୍କାକୁ ଚଳୁ କରୁଛନ୍ତି ପଞ୍ଚାୟତ ସ୍ତରର ଅଧିକାରୀ ଆଉ ଜନପ୍ରତିନିଧି। ଏମିତି ଏକ ଅଭିଯୋଗର ଫର୍ଦ୍ଦ ଲାଗିଛି ଓଟିଭି ହାତରେ। ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତରେ। ଏହି ପଞ୍ଚାୟତରେ 2017ରୁ 2020 ମସିହା ମଧ୍ୟରେ 14th finance ଏବଂ ଫୋର୍ଥ ଫାଇନାନ୍ସରେ ପାଖାପାଖି 35 ଲକ୍ଷ ଟଙ୍କାର ବିକାଶମୂଳକ କାମ ସହିତ ଏମ୍ଜିଏନ୍ଆର୍ଇଜିଏସ୍ କାମ ହୋଇଥିବାର ଉଲ୍ଲେଖ ରହିଛି। କିନ୍ତୁ ବାସ୍ତବରେ ନା ରାସ୍ତା ନଳକୂଅ ହୋଇଛି, ନା ହୋଇଛି ପୋଖରୀ ତୁଠ। କିନ୍ତୁ କାଗଜପତ୍ରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚଙ୍କ ସ୍ୱାମୀ ଏବଂ ପାଖ ବରଟିଆ ପଞ୍ଚାୟତର ପିଅନ କାମ ନ କରି ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି।
କିଛି ଦିନ ପୂର୍ବରୁ ମୋ ସାଥିରେ କଥାବାର୍ତ୍ତା ହେଇକି ମେସିନ୍ ଆଣିଲେ, ଜଳ ବାହାଣିଆ ହେଲା, କ'ଣ ହେବ ନା ଗ୍ରାଡୁଆଲ ହେବ ଆଉ ପୋଖରୀ ଘାଟ ହେବ। ଜଳ ବାହାଣିଆ ଯେତିକି କମେଇବା କଥା କମେଇ ଦିଆହେଲା। ତାପରେ ଏଠି ବୈଠକ ବସିଲା। ବୈଠକ ବସିଲା ପରେ ଆଲୋଚନା ହେଲା ଯେ ଏଠି ଗ୍ରାଡୁଆଲ ପୋଖରୀ ଘାଟ ପାଇଁ 4 ଲକ୍ଷ ଟଙ୍କା ଆସିଛି ବୋଲି। ତାପରେ କିନ୍ତୁ ଆଜ୍ଞା କାମ ହେଇନାହିଁ। ତାପରେ ଆରଟି ଆକ୍ଟରେ ମଗାଣିଆ ଗଲା, ଦେଖାକୁ ଗଲା ଯେ ସରପଞ୍ଚ ସେ ଟଙ୍କାକୁ ଉଠେଇକି ଆତ୍ମସାତ କରିଦେଲେ।
ପଞ୍ଚାୟତରେ 35 ଲକ୍ଷ ଟଙ୍କା ହଡ଼ପ ହେଇଛି। ସେଥିରୁ କିଛି କାମ ହେବା ପାଇଁ ପଇସା ଉଠିଥିଲା, କିନ୍ତୁ ବିଲ୍ ହେଇଲା। ବିଲ୍ ହେବା ପରେ ସେ କାମ କିଛି କାର୍ଯ୍ୟକାରୀ ହେଇନାହିଁ। ଏ ପଇସାକୁ ଧୂଳିସାତ କରିଛନ୍ତି ଖାଇକି, ସେମାନକୁ ଆରେଷ୍ଟ ହଉ। ପୁଣି ଆମ କାମ ଯେତିକି ହେବା କଥା ସେ କାମ ଆମର ରିକଭାରି ହେଇକି କରିବା ଦରକାର।
ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିଲେ ବି ଆକାଉଣ୍ଟରେ ଏହାର ଉଲ୍ଲେଖ ନାହିଁ। ବରଡିଆ ପଞ୍ଚାୟତର ପିଅନ ଚଞ୍ଚକତା କରି କଳମା ପଞ୍ଚାୟତରୁ ଟଙ୍କା ଉଠାଇଛନ୍ତି। ଏଥିରେ ତତ୍କାଳୀନ ପଞ୍ଚାୟତ ଅଧିକାରୀ ଗୌରଚନ୍ଦ୍ର ହୁଇଙ୍କର ସମ୍ପୃକ୍ତି ଥିବା କଂଗ୍ରେସ ନେତା ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। କୁଚବଣିଆରେ ନଳକୂପ ଖନନ ପାଇଁ 2 ଲକ୍ଷ ଟଙ୍କା ଉଠାଯାଇଥିବା ବେଳେ ଏମ୍ଜିଏନ୍ଆର୍ଇଜିଏସ୍ରେ ଉପେନ୍ଦ୍ର ମାରାଣ୍ଡିଙ୍କ ଘରଠାରୁ ସୀତାରାମ ମୁର୍ମୁଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ଗାଁ ପୋଖରୀ ତୁଠ କାମ ଆଦୌ ହୋଇନଥିବା ଦେଖିବାକୁ ମିଳିଛି।
ପାଖ ପଞ୍ଚାୟତର ପିଅନ ଏବଂ ସରପଞ୍ଚର ସ୍ୱାମୀ, ଏମାନେ ସେଠିକାର ଜଣେ ବିଜେଡି ନେତାଙ୍କର ସେମାନେ ହାତ ବାରିସି ହେଇକି ଟଙ୍କା ଉଠେଇ 22 ଲକ୍ଷ ଟଙ୍କା ତା ନାଁରେ ଉଠିଛି, ପିଅନ ନାଁରେ ଉଠିଛି। ଇଏ ନାଁରେ ପାଖାପାଖି 21-22 ଲକ୍ଷ ଟଙ୍କା ମଧ୍ୟ ସ୍ୱାମୀ, ଇଏ ଯେଉଁ ସରପଞ୍ଚର ସ୍ୱାମୀ ନାଁରେ। ତଦନ୍ତ ପାଇଁ ମୁଁ ଜିଲ୍ଲାପାଳଙ୍କୁ ଭେଟିଥିଲି। ଭିଜିଲାନ୍ସ ଥରେ ଯାଇଛି ଏବଂ ତାଙ୍କୁ ପୁଣି ପଚାରୁଥିଲି ମୁଁ, ଆପଣ କେବେ ଯିବେ? ନଗଲେ ପୁଣି ବସିବି ମୁଁ ଆପଣଙ୍କ ଅଫିସ ଆଗରେ, କଲେକ୍ଟର ଅଫିସ ଆଗରେ ବସିବି ମୁଁ। I want to C ଯେ ଲୋକଙ୍କ ପଇସା ଏଭଳି ଭାବେ ବର୍ବାଦ କ'ଣ ପାଇଁ ହେଉଛି, କାହିଁକି ଲୁଟ୍ ହେଉଛି, ତା ପାଇଁ କ'ଣ ବ୍ୟବସ୍ଥା ଅଛି ଆମର ବ୍ୟବସ୍ଥାରେ।
ଆମକୁ ଗୋଟେ ଆଲିଗେସନ୍ ଆସିଛି, ତାକୁ ଆଧାର କରି ମୁଁ ଯାଇଥିଲି କଲମା ଗ୍ରାମ ପଞ୍ଚାୟତକୁ। ତାଙ୍କର କାଗଜପତ୍ର ଯେତିକି ଆଣିବା କଥା ଆଣିଥିଲି, କିନ୍ତୁ ଇନ୍ the mean time ଆମର ଭିଜିଲାନ୍ସ ବାଲା ତାଙ୍କୁ ଯେଉଁ ପିଓ କାଗଜପତ୍ର ମାଗିଲେ, ସେ ଭିଜିଲାନ୍ସ ବାଲା କାଗଜପତ୍ର ନେଲା ପରେ ଆମକୁ ଆସିକିରି ଦେଇଛନ୍ତି। ବର୍ତ୍ତମାନ ଆମେ ତା ଉପରେ ତଦନ୍ତ କରିବୁ, ତା ଉପରେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା କିଛି ଆପଣ
ଅଭିଯୋଗ ଉଠିଛି, ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଦେଖିବାର କଥା କାର୍ଯ୍ୟାନୁଷ୍ଠାନ କେବେ ହେଉଛି। ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।